ରାତି ଅଧରେ ବିଦ୍ୟୁତ ତାର ସର୍ଟସର୍କିଟ ହୋଇ ଚୌଦ୍ୱାରରେ ଭୟଙ୍କର ଅଗ୍ନିକାଣ୍ଡ। ହଁ ଆଜ୍ଞା, ମଙ୍ଗୁଳି ଛକରେ ଥିବା ଏକ କବାଡ଼ିଆ ଗୋଦାମରେ ଲାଗିଲା ଭୟଙ୍କର ନିଆଁ। ରାତି ଅଧରେ ମଙ୍ଗୁଳି ଛକରେ ଥିବା ଏକ କବାଡ଼ିଆ ଗୋଦାମରେ ଲାଗିଲା ଭୟଙ୍କର ନିଆଁ। ଲୋକଙ୍କ କହିବା ଅନୁଯାୟୀ ଘଟଣାସ୍ଥଳରେ ଚୌଦ୍ୱାର ଅଗ୍ନିଶମ ବାହିନୀ ବହୁ ବିଳମ୍ବରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ିଯାଇଥିବା ଖବର ମିଳିଛି।
चंद्रकांत।
क्या हुआ है यहाँ पे?
वायरिंग शॉर्ट हुआ, आग पकड़ लिया। वो आया फायर ब्रिगेड, देरी में काफ़ी आग लग गया।
आप अंदर थे? अंदर थे?
हम लोग अंदर थे, बाहर आए, पानी डाल रहे थे बाल्टी से, उसके बाद फिर फ़ोन किए, काफ़ी टाइम लग गया, काफ़ी नुकसान हो गया इधर।
सुबह सुबह हुआ? सुबह सुबह?
नहीं, ये 2 बजे के आसपास, 2-2:30 बजे के आसपास।
ଆଜ୍ଞା, ମୋ ନାଁ ଦେବେନ୍ଦ୍ର ସେଠୀ। ମୁଁ ଗାଡ଼ି ଗୋଟେ ଡ୍ରାଇଭର। ମୋ ସୋରୁମ୍ରେ କାଚ ପଟେ ଅନେଇଲା ପୁରା ଭୋରୁ ଏ ପୁରା ସମ୍ପୂର୍ଣ୍ଣ ଜଳୁଛି।
ତ କ'ଣ ଦେଖିଲ, ତାପରେ ଏଠିକି ଆସିଲ?
ହଁ, ଏଠିକି ଆସି ଦେଖିଲୁ, ସବୁ ମୋବାଇଲ ବୋଲେ ସବୁ ଭିଡ଼ିଓ ଫିଡ଼ିଓ ସବୁ କଲେ। ତାପରେ ଫାୟାର ଗାଡ଼ି ବହୁତ ଲେଟ୍ରେ ଆଇଲା, ଘଣ୍ଟାଏ ଦେଢ଼ ଘଣ୍ଟା ପରେ ଏଇଆ।
କି ଦୋକାନ ଥିଲା? କି କବାଡ଼ିଆ ଦୋକାନ?
ଆଜ୍ଞା, ଦୁଇ ଜଣ ଥିଲେ ଲୋକ, ଦୁଇଟା ପିଲା ବାହାରିକିନା ପଦାରେ ଆସି ଠିଆ ହେଲେ। ସବୁ ଗାଡ଼ି ଫାଡ଼ି ସବୁ ଠିଆ ହେଲା, ଜାମ୍ ପୁଲିସ ବାଲା ଭିସାରି ବି ଆସିଲା, ଠିଆ ହେଲା। ଏଇ ତ କଥା ଆଉ।
ଏଇ ଯୋଉ କବାଡ଼ିଆ ଦୋକାନରେ କ'ଣ ଜିନିଷ ମିଳୁଥିଲା?
କବାଡ଼ିଆ ଦୋକାନରେ ସାର୍ ଏଇ ସବୁ ମୋବିଲ ଫିଲ୍ଟର, ଜାର୍କିନି, କାର୍ଟୁନ, କବାଡ଼ିଆ ଜିନିଷ ସବୁ ଆଉ।
ଗାଡ଼ିର?
ଗାଡ଼ିର ସବୁ।
ଏ ତ ଭୟଭୀତ ଲାଗୁଛି, ଏନ୍ଏଚ୍ କରେ ହେଇଛି।
ବହୁତ ଭୟ ହେଇଗଲା। ଆମେ ଭାବୁଥିଲୁ ଗ୍ୟାସ୍ ଫ୍ୟାସ୍ ଟାଙ୍କି ଫାଟିଯିବ, ଲୋକଙ୍କୁ ପୁରା ମାନେ ସାଇଡ଼୍ ସାଇଡ଼୍ ବି କରୁଥିଲୁ ଏଠି ରହିକିନା।
କରାହଉଛି, କେମିତି ନିଆଁ ଲାଗିଲା?
ଏଇ କରେଣ୍ଟରୁ ବା।
ସାମ୍ନାରେ ପେଟ୍ରୋଲ ଟାଙ୍କି।
ପେଟ୍ରୋଲ ଟାଙ୍କି ବି ଅଛି ସାମ୍ନାରେ।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।